କବି ଆପଣ ମାନଙ୍କର ଗାୟକ ରତ୍ନ ଲୋକନାଥ କର କହିଲେ, ବାଳା ମୁଖକୁ କଳା କର, କଳା ଏ ଲକ୍ଷ୍ୟ ନୋହି। ଇଏ ଶିଆଳ ଦିବକ୍ଷେ ବୁଲୁଛି ପ୍ରାଣ ହାରିବା ପାଇଁ। ଚନ୍ଦ୍ର ମରିବା ବିଚାର କରି ପାହାଡ଼ ପର୍ବତ ଗୁଡ଼ା ଛାତିରେ ଲଦିଲା। କାହିଁକି ନା ମରିଯିବି। ଯେତେବେଳେ ପାହାଡ଼ ପର୍ବତ ନିଜ ଇଚ୍ଛାରେ ଛାତିରେ ଲଦିଲା, ଚନ୍ଦ୍ର ଆଜ୍ଞା ମଲାନି। ମଲାନି ଯେତେବେଳେ ଲୋକନାଥ କର କହିଲେ, ମରୁନାହିଁ ବୋଲି ଚନ୍ଦ୍ରମା ନେତ୍ରୁ ଗଡ଼ାଏ ନୀର।
କଳାଏ ନୀଳରେ କଳା ନା କଳାଏ ନୀଳ।
ଆଉ ନ ଜାଣିବା ଲୋକେ ବୋଲନ୍ତି ପଡୁଅଛି କାକର। ଚନ୍ଦ୍ର ଯେତେବେଳେ ରାତି ସାରା କାନ୍ଦିଲା ମଲାନି ବୋଲି, କାନ୍ଦିବା ପରେ କବି କହିଲେ, ନ ଜାଣିବା ଲୋକ ସିନା କହୁଛି କାକର ପଡ଼ିଛି ସକାଳୁ, ଏଗୁଡ଼ାକ କାକର ନୁହଁ ଆଜ୍ଞା, ଏଗୁଡ଼ା ରାତି ସାରା ଚନ୍ଦ୍ର ଯୋଉ କାନ୍ଦିଛି ତା ଲୁହ ଧାର। ଏତିକି ଯେତେବେଳେ କହିଛି ହଂସ, ମଣିମା ଏ ଝିଅର ରୂପ ଏମିତି। ପଚାରିଦେଲେ ରାଜା କହିଲେ, ଆଚ୍ଛା ହଂସ, ତୁ ଏଠି ନିଶ୍ଚିତ କେମିତି ସେଇ ଝିଅ ସାଙ୍ଗରେ ମୋର ପାଣି ଗ୍ରହଣ ହବ? ନା ମଣିମା, ମୁଁ ଯାଇତାଇ ହଂସ ନୁହଁ, ମୁଁ ବ୍ରହ୍ମାଙ୍କ ବାହନ ହଂସ। ତୁ ବ୍ରହ୍ମାଙ୍କୁ ପିଠିରେ ନଉ ନା? ହଁ। ସେଦିନ ଭୋଳାନାଥଙ୍କୁ ଦେଖିଯିବା ପାଇଁ କାଶୀ ବିଶ୍ୱନାଥଙ୍କୁ ତାଙ୍କ ମନରେ ଉଦ୍ବେଗ। କହିଲେ, ହଂସ କାଲି ଟିକେ ଶୀଘ୍ର ଆସିବୁ, ମୁଁ ଟିକେ ଶିବଙ୍କୁ ଦେଖିବାକୁ। ଆସିବାରେ ଡେରି ହେଇଗଲା। ଡେରି ହେଲା ଯେତେବେଳେ ଟିକେ ବିରକ୍ତି ଭାବ ଆସିଲାଣି, ତଥାପି ସିଏ ଯେତେବେଳେ ବାହାରିଲେ, ମା ସାବିତ୍ରୀ ବାହାରିଲେ। କହିଲେ, ପ୍ରଭୁ ଆପଣ ତ ଯିବେ ଦେଖିବାକୁ, ମୁଁ ବହୁତ ଦିନ ହେଲା ପଞ୍ଚାନନଙ୍କୁ ଦେଖିନି, ମୁଁ ଟିକେ ତାଙ୍କୁ ଦେଖିଦେବି। ସେଇଠି ସ୍ତ୍ରୀ କି ସାଙ୍ଗରେ ଧରି ହଂସ ଉପରେ ଯେତେବେଳେ ବସିଲେ, ବସିଗଲା ବେଳେ ଅଧା ବାଟରେ ହଂସ ଉଡ଼ି ପହଞ୍ଚିଛି। ସେତିକିବେଳେ ପଚାରିଦେଲେ ମା ସାବିତ୍ରୀ, କହିଲେ, ହେ ପିତାମହ, ଆପଣ ଯୋଉ କନ୍ୟାଟିକି ତିଆରି କରି ରାଜା ନଳଙ୍କୁ ତିଆରି କରିଛନ୍ତି, ତା ପାଇଁ କନ୍ୟା ତିଆରି କଲେଣି ନା କରିବେ? ସେ ଟିକେ ମୃଦୁ ହସିଲେ। ସେ ହସରୁ ମୁଁ ଜାଣିଲି କନ୍ୟାଟା ତିଆରି ହେଇଯାଇଛି। ତେଣୁ ମୁଁ ଯେତିକି ଜୋରରେ ଯାଉଥିଲି ଟିକେ ଗତି ମନ୍ଥର କରିଦେଲି। ଗତି ଯେତେବେଳେ ମନ୍ଥର ହେଇଗଲା, ସେଇଦିନ ସିଏ ବିଚାର କଲେ, କିରେ ଇଏ ତ ଡେରିରେ ଆସିଲା, ପୁଣି କ'ଣ ଧୀରେ ଧୀରେ ଯାଉଛି। ସୁନା ଚାବୁକରେ ବାହାରେ ପିଟି ଦେଲେ। ଆଉ ଯେମିତି ବାଡ଼େଇ ଦେଲେ ମୋ ଗତି ବଢିଗଲା। ଗତି ବଢିଲା ପରେ କାନକୁ ଭଲରେ ନାଁଟା ଶୁଭିଲାନି, କିନ୍ତୁ ଶେଷ ଅକ୍ଷର ଦିଟା କାନରେ ମୋର ପଡ଼ିଲା, ୟନ୍ତି ବୋଲି ଯୋଡ଼ିଏ ଅକ୍ଷର। ମୁଁ ଜଗତ ଯାକ ଖୋଜି ବୁଲିଲି, ୟନ୍ତି ବୋଲି ଝିଅ କିଏ ସେ? ସେଇ ନିଶ୍ଚିତ ଦମୟନ୍ତୀ। ତେଣୁ ହେ ମଣିମା, ମୁଁ ନିଶ୍ଚିତ ହେଇଗଲି ଇଏ ଦମୟନ୍ତୀ ଆପଣଙ୍କ ପାଇଁ ତିଆରି ହେଇଛି, ଯେ ମୁଁ ସେ ଝିଅ ସହିତ ଆପଣଙ୍କର ବାହାଘର କରେଇ ଦେଇଥାନ୍ତି, ଆପଣଙ୍କର ତ ଦରକାର ନାହିଁ, ତେଣୁ ମୋର କ'ଣ ଅଛି ମଣିମା, ମୁଁ ଚାଲିଲି, ଆପଣ ଥାଆନ୍ତୁ। ଏତିକି କହିଦେ ହଂସ ଆଗକୁ ପାଦ ବଢେଇଲା ବେଳେ କହିଲେ, ହଂସ ଟିକେ ଶୁଣିବୁ?